ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରାଯାଇଛି। ଜରୁରୀ ସ୍ଥିତିରେ ସ୍ୱାସ୍ଥ୍ୟ ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଠିକ୍ ସମୟରେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ ଆବଶ୍ୟକ ଔଷଧ, ରକ୍ତ, ଅକ୍ସିଜେନ, ଆମ୍ବୁଲାନ୍ସ ଆଦି ମଜୁଦ ରଖିବାକୁ କୁହାଯାଇଛି। ତା ସହିତ ବେଡ୍, ଆଇସିୟୁ, ଏଚଡିୟୁ ପ୍ରସ୍ତୁତି ରଖିବାକୁ ମଧ୍ୟ କୁହାଯାଇଛି। ସଜାଗ ରୁହନ୍ତୁ ଏବଂ ବିଶେଷ କରି ଦେଖିବା ଯଦି ଏମ୍ସ, ପିଜିଆଇଏମ୍ଇଆର୍ ଏବଂ ଜିପମେୟର ଏସବୁ ହସ୍ପିଟାଲକୁ ଗୋଟେ ପ୍ରକାର କଡ଼ା ସତର୍କ ନିର୍ଦ୍ଦେଶ ଦିଆଯାଇଛି କି ବର୍ତ୍ତମାନ ସମୟରେ ତୁମେ ପ୍ରସ୍ତୁତ ରୁହ, କୌଣସି ମୁହୂର୍ତ୍ତରେ ବି କିଛି ବି ମୁକାବିଲା କରାଯାଇପାରେ।
ନିଶ୍ଚିତ ଭାବରେ ଭାରତ ପାକିସ୍ତାନର ଏ ଯୁଦ୍ଧ ପରିସ୍ଥିତି ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପ୍ରତ୍ୟେକ ଦିଗ ପ୍ରତି ଯେମିତି ଗୁରୁତ୍ୱ ଦିଆଯାଇପାରିବ, ସେଇ ବୈଠକରେ ଆଜି ଗୁରୁତ୍ୱ ଦେଇଥିଲେ। ଏମ୍ସ ପକ୍ଷରୁ ହେଉ, ବିଭିନ୍ନ ପକ୍ଷରୁ ଜେଆଇପିଏମ୍ଆର୍ ହେଉ, ପିଜିଆଇଏମ୍ଇଆର୍ ହସ୍ପିଟାଲ, ଏସବୁ ଗୁଡ଼ିକୁ ସତର୍କ ରହିବା ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଜରୁରୀ ପରିସ୍ଥିତିରେ ଯଦି କୌଣସି ଆବଶ୍ୟକତା ପଡ଼େ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହା ସହିତ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଯେମିତି ଆବଶ୍ୟକତା ଅନୁସାରେ ବେଡ୍, ଆଇସିୟୁ ଏବଂ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହସ୍ପିଟାଲରେ ରହିବା କଥା ଜରୁରୀ ସେବା ସମୟରେ, ତାକୁ ମଧ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କାରଣ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତିରେ କେତେବେଳେ କ'ଣ ଆବଶ୍ୟକତା ପଡ଼ିଯିବ, କେଉଁ ସ୍ଥାନରେ କ'ଣ ଆବଶ୍ୟକତା ପଡ଼ିଯାଇପାରେ, ସେଥିପାଇଁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ବିଭିନ୍ନ ବିଭାଗର ମୁଖ୍ୟ ସଚିବମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସମସ୍ତ ଦିଗ ପ୍ରତି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ସହିତ ବିଶେଷ କରିକି ଜରୁରୀକାଳୀନ ସମୟରେ ଜରୁରୀ ଔଷଧ ମହଜୁଦ ରଖିବା ଏବଂ ହସ୍ପିଟାଲରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଠିକ ଭାବରେ କାର୍ଯ୍ୟକାରୀ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଇସିୟୁ ହେଉ, ହସ୍ପିଟାଲ ବେଡ୍ ହେଉ ଏବଂ ଅକ୍ସିଜେନ୍ ହେଉ, ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଥାଏ ହସ୍ପିଟାଲରେ, ତାକୁ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଲୋଚନା ମଧ୍ୟ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।
ବିଲକୁଲ, କାରଣ ବର୍ତ୍ତମାନ ସମୟରେ ଯୁଦ୍ଧ ପରିସ୍ଥିତି ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଗତକାଲି ତପନ ଦେଖିଛେ, ଯେତେବେଳେ ରାତି ସମୟରେ ବ୍ଲାକଆଉଟ୍ ହେଲା ବିଭିନ୍ନ କ୍ଷେତ୍ର, ଆମେ ଯଦି ପଞ୍ଜାବ କଥା କହିବା, ଜାମ୍ମୁ କାଶ୍ମୀର ଅଞ୍ଚଳ କହିବା ବା ଯଦି ବିଭିନ୍ନ ରାଜସ୍ଥାନ ଜୈସଲମେର କଥା କହିବା, ଯୋଉଠି ପାକିସ୍ତାନ ତରଫରୁ ଆଟାକ୍ କରାଗଲା, ଯାହାର ପ୍ରତି ଜବାବ ଦିଆଲା, ସେ ସମୟରେ ହିଁ ନିର୍ଦ୍ଦେଶ ଆସିଥିଲା କି ମେଡିକାଲ ଗୁଡ଼ିକ ସବୁ ଖୋଲା ରହିବ, ତାକୁ ବାଦ ଦେଲେ ସ୍କୁଲ କଲେଜ ସବୁ ବନ୍ଦ ରହିବ। ଏବଂ ଆଜି ମଧ୍ୟ ଏସବୁ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଏହି ବୈଠକରେ ଯୋଉ ଏମ୍ସଠୁ ଆରମ୍ଭ କରି ବଡ଼ ବଡ଼ ଯୋଉ ହସ୍ପିଟାଲ ରହିଛି, ସେ ସବୁ ଖୋଲା ରଖିବାକୁ କୁହାଯାଇଛି ଏବଂ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ମେଡିସିନଠୁ ଆରମ୍ଭ କରି ବେଡ୍, ଆଇସିୟୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ସେବା ପ୍ରସ୍ତୁତ ରହିବା ବଡ଼ ଆବଶ୍ୟକ।